ଫୁଲବାଣୀ ସହରର ଅତି ନିକଟରେ ବ୍ରାହ୍ମଣୀ ଦେବୀ ପାହାଡ଼ଟି ଅବସ୍ଥିତ। ଏହା ନାରାୟଣୀ ମନ୍ଦିରକୁ ଯିବା ରାସ୍ତାର କିଛି ଦୂରରେ ଗଲା ପରେ କେନ୍ଦ୍ରୀୟ ବିଦ୍ୟାଳୟକୁ ଯେଉଁ ରାସ୍ତାଟି ଅଛି, ସେଇପଟେ ଏଇଟା ପଡ଼ିଥାଏ। ବର୍ତ୍ତମାନ ଏ ରାସ୍ତାର ଉନ୍ନତିକରଣ କରାଯାଇଅଛି, ଫଳରେ ଆପଣ ଗାଡ଼ି ନେଇକି ଯାଇପାରିବେ। କିନ୍ତୁ ଗଲା ସମୟ ଏବଂ ଆସିବା ସମୟରେ ଆପଣଙ୍କୁ ସାବଧାନ ଅବଲମ୍ବନ କରିବାକୁ। ଏଠି ହନୁମାନଙ୍କୁ ବି ଆପଣ ଦର୍ଶନ କରିବେ। ପାଖରେ ଅଛନ୍ତି ମା ବ୍ରାହ୍ମଣୀ ଦେବୀ। ତାଙ୍କର ବର୍ଷକୁ ଥରେ ମାତ୍ର ଏକ ପର୍ବ ଅନୁଷ୍ଠିତ ହୋଇଥାଏ, ଚୈତ୍ର ପୂର୍ଣ୍ଣିମା ଦିନ ଚୈତି ପର୍ବ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ପାଖରେ ପାର୍ଶ୍ୱ ଦେବତା ମଧ୍ୟ ଅଛନ୍ତି ବୃକ୍ଷ ଆକାର। ଏହା ଏକଦମ ପାହାଡ଼ର ଉପରେ ଅବସ୍ଥିତ। ଆସିବା ଏବଂ ଗଲା ସମୟରେ ଟିକେ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, କାରଣ ରାସ୍ତା ବହୁତ ଗଡ଼ାଣିଆ ଅଛି। ବହୁତ ବଢ଼ିଆ ଜାଗା, ଆଉ ଆପଣମାନେ ଆସିକି ବି କିଛି ସମୟରେ ଏନ୍ଜୟ କରିପାରିବେ।